Hello everyone, welcome back to Sa Planner. ତ ଶ୍ରେଣୀ ଦଶମ ପିଲେ ସମସ୍ତେ କିପରି ଅଛ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ତ ପିଲାମାନେ, ଆଜିର ଏହି କ୍ଲାସ୍ରେ ତୁମର FA2ର ଗୋଟେ ସାମ୍ପଲ୍ ଉପରେ ଆସିଛି ସାହିତ୍ୟ ଓଡ଼ିଆର, ଯାହାକୁ ଆମେ ଏଠାରେ ପ୍ରାକ୍ଟିସ୍ କରିବା। ଠିକ୍ ଅଛି, ତାହେଲେ ଚାଲ ଷ୍ଟାର୍ଟ କରିବା। ତ ଦେଖ ପିଲେ, 1 ନମ୍ବର ପ୍ରଶ୍ନ ଦେଲା, ଉଲ୍ଲାସର ଡେସ୍ ପ୍ରାୟ ଗୀତତାନ। ଉଲ୍ଲାସର ଡେସ୍ ପ୍ରାୟ ଗୀତତାନ। କ'ଣ ହେବ ଆନ୍ସର? ଆନ୍ସର ହେବ ପିଲାମାନେ, ଉଲ୍ଲାସର ଆତ୍ମା ପ୍ରାୟ ଗୀତତାନ। ଡେସ୍ ଉପଦ୍ରବେ ତ୍ୟଜି ଲୋକାଳୟ। ପିଲାମାନେ, ଏଇ ପ୍ରଶ୍ନଟା ଆମର ଯେଉଁ ଚିଲିକାରେ ସାୟନ୍ତନ ଦୃଶ୍ୟ ଅଛି, ସେଠାରୁ ଆସିଅଛି। ଡେସ୍ ଉପଦ୍ରବେ ତ୍ୟଜି ଲୋକାଳୟ। ଆନ୍ସର ହେବ ପିଲାମାନେ, କଳି ଉପଦ୍ରବେ ତ୍ୟଜି ଲୋକାଳୟ। ପାପ ଗର୍ତ୍ତେ ଯେନେ ପଡ଼ଇ। ପାପ ଗର୍ତ୍ତରେ ଯିଏ ପଡ଼େ, କିଏ ପଡ଼ଇ ନା ଅଜ୍ଞାନ ପଡ଼ଇ। କିଏ ପଡ଼ଇ? ଅଜ୍ଞାନ ପଡ଼ଇ। ସର୍ପେ ଚିତ୍ର ଚନ୍ଦ୍ରଚୂଡ଼ ଡେସ୍ ଭଳି। ସର୍ପେ ଚିତ୍ର ଚନ୍ଦ୍ରଚୂଡ଼ ଡେସ୍ ଭଳି। ସର୍ପେ ଚିତ୍ର ଚନ୍ଦ୍ରଚୂଡ଼ ତନୁ ଭଳି। ଠିକ ଅଛି, ତନୁ ଭଳି। ଗଲାଣି ତ ଡେସ୍ କଥାରେ ସଙ୍ଗାତ। ଗଲାଣି ତ ଗଲା, ଗଲାଣି ତ ଗଲା କଥାରେ ସଙ୍ଗାତ। ଠିକ ଅଛି, ଚାଲ 2 ନମ୍ବର କ୍ୱେଶ୍ଚନ ଦେଖିବା। ଏକ ପଦରେ ଉତ୍ତର ଦିଅ। ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାର କବିଙ୍କର ନାମ କ'ଣ ଅଟେ? ତ ଚାଲ ବେଲେ ସମସ୍ତେ କମେଣ୍ଟ ସେକ୍ସନ କମେଣ୍ଟସ୍ କର। ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାର କବିଙ୍କ ନାମ ହେଉଛି ରାଧାନାଥ ରାୟ। କ'ଣ? ରାଧାନାଥ ରାୟ। ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାଟି କବିଙ୍କର କେଉଁ କାବ୍ୟରୁ ଆନିତ? ଏହା ଚିଲିକା ଖଣ୍ଡ କାବ୍ୟରୁ ଆନିତ। ଗ ନମ୍ବର କ୍ୱେଶ୍ଚନ ହେଲା, କବିତାଟିରେ କବି ଚିଲିକାର କେଉଁ ସମୟର ଦୃଶ୍ୟ ବର୍ଣ୍ଣନା କରିଛନ୍ତି? ସନ୍ଧ୍ୟା ସମୟର ଦୃଶ୍ୟ ବର୍ଣ୍ଣନା କରିଛନ୍ତି। ଠିକ ଅଛି, ସନ୍ଧ୍ୟା ସମୟର ଦୃଶ୍ୟ ବର୍ଣ୍ଣନା କରିଛନ୍ତି। ପ୍ରାଚୀମୂଳର ଅର୍ଥ କ'ଣ? ପ୍ରାଚୀମୂଳର ଅର୍ଥ ହେଉଛି ପୂର୍ବ ଦିଗ, ପୂର୍ବ ଦିଗ। ମୀନଜୀବୀମାନେ କେଉଁଠାରେ ସନ୍ଧ୍ୟା ତାରା ଦେଖିଲେ? ମୀନଜୀବୀମାନେ କେଉଁଠାରେ ସନ୍ଧ୍ୟା ତାରା ଦେଖିଲେ? ଭାଲେରୀ ଶିଖରରେ। କେଉଁଠାରେ? ଭାଲେରୀ ଶିଖରରେ ସନ୍ଧ୍ୟା ତାରା ଦେଖିଲେ। ଦେଖ, 3 ନମ୍ବର କ୍ୱେଶ୍ଚନ କ'ଣ ଦେଲା? 3 ନମ୍ବର କ୍ୱେଶ୍ଚନ ଦେଲା ଯେ କବି ସୂର୍ଯ୍ୟ କିଏ? କବି ସୂର୍ଯ୍ୟ ହେଉଛନ୍ତି ଆମର ବଳଦେବ ରଥ। ବଳଦେବ ରଥ ହେଉଛନ୍ତି କବି ସୂର୍ଯ୍ୟ। ଦିଗଙ୍ଗନାଙ୍କ ଉଦ୍ଦେଶ୍ୟରେ କବି କେଉଁ ଶବ୍ଦପୁଞ୍ଜ ବ୍ୟବହାର କରିଛନ୍ତି? ଦିଗଙ୍ଗନାଙ୍କ ଉଦ୍ଦେଶ୍ୟରେ କବି କେଉଁ ଶବ୍ଦପୁଞ୍ଜ ବ୍ୟବହାର କରିଛନ୍ତି? ମଧୁର ହାସିନୀ। ଠିକ ଅଛି, ମଧୁର ହାସିନୀ ଶବ୍ଦ ବ୍ୟବହାର କରିଛନ୍ତି। ମୀନଜୀବୀମାନେ କେଉଁ ଗୀତ ଗାନ କରି ଫେରୁଥିଲେ? ମୀନଜୀବୀମାନେ ଦିଗଙ୍ଗନାମାନଙ୍କୁ ଗୀତ ଗାନ କରି ଫେରୁଥିଲେ। କେଉଁମାନଙ୍କୁ? ହେଲେ ଦିଗଙ୍ଗନାମାନଙ୍କୁ ଲେଖା ହେବ। ଦିଗଙ୍ଗନାମାନଙ୍କୁ ଗୀତ ଗାନ କରି ଫେରୁଥିଲେ। ନେକ୍ସଟ ହେଲା, ମଧୁର ହାସିନୀ ବୋଲି କାହାକୁ କୁହାଯାଇଛି? ସରି ପିଲାମାନେ, ଭୁଲ ହେଲା ଗୋଟେ। ମୀନଜୀବୀମାନେ କେଉଁ ଗୀତ ଗାନ କରନ୍ତି? ଆନ୍ସର ହେବ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ। କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ଗୀତ ଗାନ କରି ଫେରୁଥିଲେ। ମଧୁର ହାସିନୀର ଅର୍ଥ ହେଉଛି କ'ଣ? ଦିଗଙ୍ଗନା ମାନଙ୍କୁ ବୋଲି କୁହାଯାଇପାରିବ। ଭାବାନ୍ତର, ଭାବାନ୍ତରର ସନ୍ଧି ବିଚ୍ଛେଦ କ'ଣ ହେବ? ହେବ ପିଲାମାନେ, ଭାବ ପ୍ଲସ୍ ଅନ୍ତର। ଠିକ୍ ଅଛି। ତ ପିଲାମାନେ, ଏଇ ପ୍ରକାର ଗୋଟେ ପ୍ରାକ୍ଟିସ୍ ସେଟା ଆମେ ଏଠାରେ ଆଲୋଚନା କଲେ। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ନିହାତି ଗୋଟେ ଗୋଟେ ଲାଇକ୍ କରିଦେବା, ନିଜର ସମସ୍ତ ଫ୍ରେଣ୍ଡକୁ ସେୟାର କରିବା। ଏହା ସହିତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ନିହାତି ସବସ୍କ୍ରାଇବ୍ କରିଦେବା, ଯାହାଦ୍ୱାରା ଏ ପ୍ରକାର କଣ୍ଟେଣ୍ଟ ତୁମେ ଡେଲି ପାଇପାରିବ। ଠିକ୍ ଅଛି, ତ ଚାଲ ସଞ୍ଚୁ, thank you, thank you so much.